ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ। ଏ ପବିତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା। ପୂର୍ବ ଅଧ୍ୟାୟରେ ଭଗବାନଙ୍କର ଅପୂର୍ବ ଗଠନ ସମ୍ପର୍କରେ ଆମେ ଶୁଣୁଥିଲେ, ନିର୍ମାଣ ସମ୍ପର୍କରେ ଆମେ ଶୁଣୁଥିଲେ, ପ୍ରଭୁ କେମିତି ତିଆରି ହେଉଛନ୍ତି ସେ ତ ନିଜେ। ତେଣୁ ଯେତେବେଳେ ଅନନ୍ତ ମହାରଣା ସେ ଭିତରେ, ମନ୍ଦିର ଭିତରେ, ରୁଦ୍ଧ ମନ୍ଦିର ଭିତରେ, ମୁଦ ଦିଆଯାଇଥିବା ମନ୍ଦିର ଭିତରେ ଗଢ଼ୁଛନ୍ତି, ମନ୍ଦିର ଭିତରେ ଭଗବାନଙ୍କର ବିଗ୍ରହଙ୍କୁ। କିନ୍ତୁ 14 ଦିନ ଯେଉଁଦିନ ଅତିକ୍ରମ କରିଛନ୍ତି, ମହାରାଜା ଚିନ୍ତିତ ଅଛନ୍ତି ଏବଂ ଭାବୁଛନ୍ତି, ଯଦି ରାଣୀ ମୋତେ ପଚାରିବେ ଯେ 14 ଦିନ ହେଲା ସେ ବୁଢ଼ା ବଢ଼େଇ ଖାଇନାହାନ୍ତି, ପିଇନାହାନ୍ତି ଏବଂ ତାଙ୍କୁ ଆମେ ବି ଦେଖିପାରୁନେ, ଜଉମୁଦ ଦିଆଯାଇଛି, ଆପଣ ତ 21 ଦିନ ପାଇଁ ସତ୍ୟ କରିଦେଇଛନ୍ତି, ମୁଁ ମହାରାଣୀ ଗୁଣ୍ଡିଚାଙ୍କୁ କି ଉତ୍ତର ଦେବି? ଆଜ୍ଞା, ରାଜା ଏକଥା ଚିନ୍ତା କରୁଛନ୍ତି, ତାହା ହିଁ ସତ୍ୟ ବାସ୍ତବରେ ପରିଣତ ହେଇଯାଇଛି। ମହାରାଣୀ ଆସି ପହଞ୍ଚି ଯାଇଛନ୍ତି। ମୋ ଜୀବନ ଥାଉ ଗୁଣ୍ଡିଚା ଘରକୁ ଆସିବ, ଏମନ୍ତ୍ର ରାଣୀ ସେ ଯେ ସନ୍ତୋଷ ହୋଇବ। ଚତୁର୍ଦଶ ଦିବସରେ ରଜନୀ ହୋଇଲା, ରାତ୍ର ବେଳେ ରାଜାକୁ ଯେ ରାଣୀ ପୁଛା କଲା। ରାଜା ଯାହା ଭାବିଥିଲେ ତାହା ହିଁ ବାସ୍ତବରେ ପରିଣତ ହେଇଛନ୍ତି। ତେଣୁ ଦେଖନ୍ତୁ, ଭାବ ଆଉ ଭାବନା କେମିତି ଏକାଠି ସଂଗଠିତ ହୁଅନ୍ତି। ମହାରାଣୀ ଆସି ପଚାରିଲେ, ମହାରାଜ, 14 ଦିନ ଅତିକ୍ରମ ହେଲା, ସକାଳ ପାଇଲେ 15 ହେବ, ଏକ ପକ୍ଷ ଅତିକ୍ରମ କରିବ, ଆପଣ ଚିନ୍ତା କରନ୍ତୁ, ଅନ୍ନ ଜଳ ଛାଡ଼ି ପିଣ୍ଡ କେବେ ବଞ୍ଚିବାର ରହିବାର ଜାଣିଛନ୍ତି? ଭାଗବତ ସେଇ କଥାକୁ କହିଛନ୍ତି, ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡ ସଞ୍ଚିଲା ପଛେ ନେଇ। ଇଏ ଅନ୍ନମୟ କୋଷ, ଅନ୍ନମୟ ଶରୀର, ଅନ୍ନ ଜଳକୁ ଛାଡ଼ିଲେ ଶରୀର କେବେ ବି ପରିପୁଷ୍ଟ ହୋଇପାରିବେ ନାହିଁ। ଶରୀର ଧାରଣ ଅକ୍ଷମ। ଆତ୍ମାକୁ ଶରୀର ଧାରଣ କରିଛି। ଇଏ ଶରୀର ହେଉଛନ୍ତି ଦିବ୍ୟ ମନ୍ଦିର। ଏ ଶରୀର ମନ୍ଦିର ଭିତରେ ଭଗବାନ ବିଦ୍ୟମାନ ଅଛନ୍ତି, ପରମାତ୍ମା ବିଦ୍ୟମାନ ଅଛନ୍ତି। ପରମାତ୍ମା ଯେତେବେଳେ ଶରୀରକୁ ଆସୁଛନ୍ତି, ଆମେ ଆତ୍ମା ହେଇଯାଉଛୁ ବା ଜୀବାତ୍ମା ହେଉଛେ। ଆମେ ହେଉଛନ୍ତି ବ୍ରହ୍ମ, ସିଏ ହେଉଛନ୍ତି ପରମ ବ୍ରହ୍ମ। ଆମେ ହେଉଛନ୍ତି ଆତ୍ମା, ସିଏ ହେଉଛନ୍ତି ପରମ ଆତ୍ମା। ତେଣୁ ଅନ୍ନ ବ୍ରହ୍ମକୁ ଆଗ ଭଗବାନ ଥୋଇଛନ୍ତି, ତାପରେ ପିଣ୍ଡକୁ ତିଆରି କରିଛନ୍ତି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଇ ଯେଉଁ ସୁନ୍ଦର କଥା, ଓଡ଼ିଆର ଜୀବନ ବେଦ ଭାଗବତର କଥା, ଏ ସୁନ୍ଦର ପରାମର୍ଶ ଆମକୁ ଦିଅନ୍ତି ମହାରାଣୀ ଏବଂ ମା। ସେ ରାଣୀ ହେଇପାରନ୍ତି, ପରୋକ୍ଷରେ ଜଣେ ମା, ଜଣେ ନାରୀ, ଜଣେ କରୁଣାଶୀଳା ମମତାମୟୀ ମା ପାଖେ ସିନା ଅଳି ଅରଦଳି କରିଥାନ୍ତି ପୁଅ ଝିଅ, ତୋ ଆଗରେ ଯେବେ ନ କହିବି ମାଲ କାଗେ କହିବି କହ। ମା ଏକ ଶବ୍ଦ କେଉଁ ମନ୍ତରରେ ତିଆରି ଥିଲା କେ କହ, ଥରେ ଉଚ୍ଚାରିଲେ କି ଆନନ୍ଦ ଆସେ, ଆଖିରେ ଆସଇ ଲୁହ। ତେଣୁ ମା ଯେଉଁ ଅଭିମନ୍ତ୍ରିତ ଶବ୍ଦ, ମା ଯେଉଁ ମମତାର ମୂର୍ତ୍ତି, ମା ଯେଉଁ ମମତାମୟୀ, ତେଣୁ ମାର ହୃଦୟ ନିଶ୍ଚିତ ଭାବରେ ବାତ୍ସଲ୍ୟ ସ୍ନେହରେ ଆଉଟୁ ପାଉଟୁ ହେବ। ମାର ଶରୀର ପଥରରେ ତିଆରି ହେଇପାରେ, କିନ୍ତୁ ତାର ହୃଦୟ ପଦ୍ମ କୋମଳ ଲହୁଣୀରେ ତିଆରି। ତେଣୁ ମହାରାଣୀ ଗୁଣ୍ଡିଚାଙ୍କର ସେଇ ସନ୍ଦେହକୁ ମହାରାଜା ଚିନ୍ତା କରୁଥିଲେ, ଯେତେବେଳେ ରାଣୀ ମୋତେ ପଚାରିବେ ମୁଇଁ କି ଉତ୍ତର ଦେବି, ମୁଁ କ'ଣ କରିବି, ତାହା ହିଁ ବାସ୍ତବରେ ହେଇଛନ୍ତି। ମହାରାଣୀ ଆସି ଉପସ୍ଥିତ ହେଇଛନ୍ତି। ମହାରାଜ, ଆପଣ ଟିକେ ଚିନ୍ତା କରୁଛନ୍ତି ତ, ଜଣେ ବର୍ଦ୍ଧକୀ ପରିଣତି ବୟସରେ ବୁଢ଼ା ଲୋକ, ଆଖିରୁ ଲେଞ୍ଜରା ଟପ୍ ଟପ୍ ହେଉଛି, ଚମ ଧୁଡ଼ୁ ଧୁଡ଼ୁ, ଚାଲି ପାରୁନାହାନ୍ତି, ଏଡ଼େ ବଡ଼ ଗୋଦର ଗୋଡ଼, ଏଭଳିଆ ରୂପକୁ ଆପଣ ସେ ଭିତରେ ରଖି ଜଉମୁଦ ଦେଲେ, ରାତି ପାଇଲେ 15 ଦିନ ହେବ, କ'ଣ କରିବା? ରାଜା ରାଣୀଙ୍କର ଏହିପରି କଥୋପକଥନ ଚାଲିଛନ୍ତି। ଚତୁର୍ଦଶ ଦିବସରେ ରଜନୀ ହୋଇଲା, ରାତ୍ର ବେଳେ ରାଜାକୁ ଯେ ରାଣୀ ପୁଛା କଲା। ରାଜା ଏ ବୋଇଲେ ରାଣୀ ପରିମୁଣ୍ଡା ଯାଇ, ଦେଉଳେ ଗଢ଼ା ହୋଇବେ ତ୍ରୈଲୋକ୍ୟ ଗୋସାଇଁ। ରାଜା ବୋଇଲେ ରାଣୀ ପରିମୁଣ୍ଡା ଯାଇ, ଦେଉଳେ ଗଢ଼ା ହୋଇବେ ତ୍ରୈଲୋକ୍ୟ ଗୋସାଇଁ, ତ୍ରୈଲୋକ୍ୟ ଗୋସାଇଁ। ମୁଁ କ'ଣ କରିବି? ମୁଁ ନାଚାର, ମୁଁ ତ ସତ୍ୟବଦ୍ଧ, ମୁଁ ତ ସତ୍ୟସନ୍ଧ, ମୁଁ ତ ଅଙ୍ଗୀକାରବଦ୍ଧ, ମୁଁ ସତ୍ୟକୁ ଲଙ୍ଘନ କରିପାରିବି ନାହିଁ। ମୁଁ କ'ଣ କରିବି? ଯେଉଁ ଦେଉଳ ଭିତରେ ତ୍ରୈଲୋକ୍ୟ ଗୋସାଇଙ୍କର ନିର୍ମାଣ ଚାଲିଛନ୍ତି, ଯେଉଁ ଦେଉଳ ଭିତରେ ତ୍ରୈଲୋକ୍ୟ ଗୋସାଇଁ ଆତ୍ମପ୍ରକାଶ କରିବେ, ଯିଏ ବର୍ତ୍ତମାନ ମା ଗର୍ଭରେ ଶିଶୁଟି ରହିଲା ଭଳି ସଞ୍ଚାରିତ ହେଲା ଭଳି ବର୍ତ୍ତମାନ ମନ୍ଦିରର ଗର୍ଭ ଭିତରେ ଜନ୍ମ ବେଦୀରେ ଆଡ଼ପ ମଣ୍ଡପରେ ପ୍ରଭୁ ନିର୍ମାଣ ହେଉଛନ୍ତି, ମୁଁ କ'ଣ କରିବି? ମୋତେ ତ ସେ ସତ୍ୟ କରେଇକି ଯାଇଛନ୍ତି। ଏମିତି ରାଜା ରାଣୀଙ୍କର କଥୋପକଥନ ହେଉଛନ୍ତି। ବଢ଼ାଇ ଦାରୁକୁ ବଡ଼ ଦେଉଳରେ ଦେଇ, କବାଟ ପାତିଣ ମୁଅ ଇଲି ମୁଦ ଦେଇ। ମୁଁ କ'ଣ କରିବି? ସେ ତ ବଢ଼େଇ ମୋତେ ସତ୍ୟ କରେଇଲେ, ମୋତେ ସିଏ ମୋଟେ ଭାବିବା ପାଇଁ ସମୟ ବି ଦେଲେ ନାହିଁ। କହିଲେ, ମହାରାଜ, ଯଦି ମୋ ଉକ୍ତିରୁ ମୋ ଯୁକ୍ତିରୁ ଆପଣ ଅପସରି ଯିବେ, ଆପଣଙ୍କର ଭଗବାନ ତ୍ରୈଲୋକ୍ୟ ଗୋସାଇଙ୍କର ନିର୍ମାଣ ଅସମ୍ଭବ ହୋଇପଡ଼ିବ। ଆପଣ ମୋତେ ମନ୍ଦିର ଭିତରେ ରଖି ବାହାର ପଟୁ କିଳିଣି ଦିଅନ୍ତୁ, ତାଲା ମାରନ୍ତୁ ଏବଂ ଜଉ ମୁଦ ଦିଅନ୍ତୁ, ମାଟି ମୁଦ ଦିଅନ୍ତୁ ଏବଂ ଖଣ୍ଡା ଛୁରୀର ଚିହ୍ନ ବି ଦିଅନ୍ତୁ। ଏକଥା ମଧ୍ୟ ସ୍ମରଣ କରାଇ ଦେଇଛନ୍ତି ବର୍ଦ୍ଧକୀ। ମୁଁ କ'ଣ କରିବି? 21 ଦିନକୁ ଯେ କରିଅଛି କଣ୍ଟ, ହେ କରି ଅଛି କଣ୍ଟ, 21 ଦିନ ଗଲେ ଫେଡ଼ିବି କବାଟ। ତେଣୁ 21 ଦିନ କଣ୍ଟ ଆମ ଓଡ଼ିଆର ଗୋଟେ ମାପଦଣ୍ଡ, ଆମର କଣ୍ଟ କୁହାଯାଏ। ଆମର ସୀମାକୁ ପରିସୀମାକୁ ଦିନ ଗଣତିକୁ ଆମର କଣ୍ଟ କୁହାଯାଏ। ତେଣୁ ମୁଁ 21 ଦିନକୁ କଣ୍ଟ କରିଛି, ମୁଁ 21 ଦିନ ପାଇଁ ସତ୍ୟ କରିଛି, ମୁଁ 21 ଦିନକୁ ନିର୍ଦ୍ଧାରଣ କରିଛି। ମୁଁ ଯେଉଁଠି 21 ଦିନ ପାଇଁ କଣ୍ଟ କରିଛି, ମୁଁ କପାଟ କେମିତି ଖୋଲିବି? ମୁଁ କପାଟ କେମିତି ଫେଡ଼ିବି? ସେ ତ ମନା କରିଛନ୍ତି, ମହାରାଜ, ଆପଣ କୌଣସି ପରିସ୍ଥିତିରେ ମଧ୍ୟ କବାଟକୁ ଉନ୍ମୁକ୍ତ କରିବେ ନାହିଁ, କପାଟ ଫେଡ଼ିବେ ନାହିଁ। ମୁଁ କ'ଣ କରିବି ମହାରାଣୀ? ରାଣୀ ଏ ବୋଇଲେ ରାଜା ହୋଇଲ କି ବାଇ, ଦେଉଳରେ ଲାଗିଅଛି ପୁରୁଣା ବଢ଼ାଇ। ରାଣୀ ଏ ବୋଇଲେ ରାଜା ହୋଇଲ କି ବାଇ, ଦେଉଳରେ ଲାଗିଅଛି ପୁରୁଣା ବଢ଼ାଇ। ରାଣୀ ବୋଲ ଶୁଣି ରାଜା ତବଦ ହୋଇଲା, 16 ପାତ୍ର ଘେନି ରାଜା ଚଳାଇଣ ଗଲା। ମଧ୍ୟରାତ୍ରି, ନିଶା ଘୁ ଘୁ ଗର୍ଜନ କରୁଛି। ମହାରାଣୀଙ୍କ ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର ଦେବା ପାଇଁ ରାଜା ମଧ୍ୟ ଅସମର୍ଥ ହେଉଛନ୍ତି। ମହାରାଣୀ ପଚାରୁଛନ୍ତି, ମହାରାଜ, ଆପଣ କଣ୍ଟ କଲେ, କପାଟ ବନ୍ଦ କଲେ, ମୁଁ ସେ କଥାକୁ ସ୍ୱୀକାର କରୁଛି, କିନ୍ତୁ ଦେଉଳ ଭିତରେ ପୁରୁଣା ବଢ଼େଇ, ପୁରୁଣା ଗୋଟେ ପ୍ରାଚୀନ ଶବ୍ଦ, ଯେ ଅତିକ୍ରାନ୍ତ ବୟସ, ଜୀବନର ପ୍ରତୀଚି ଦିଗବଧୂର କାନିପଣତରେ ଯିଏ ଆତ୍ମଗୋପନ କରିବା ପାଇଁ ଆଶା ରଖିଛନ୍ତି ବା ଯିଏ ଜୀବନର ପଶ୍ଚିମ ଦିଗର ଆଶାୟୀ ହେଇଗଲେଣି, ପଶ୍ଚିମ ଦିଗର କର୍ତ୍ତା ହେଇଗଲେଣି, ପଶ୍ଚିମ ଦିଗର ପ୍ରାଣକୁ ନେଇ ଥୋଇ ସାରିଲେଣି, ପୁରୁଣା ଲୋକକୁ ଆପଣ ମନ୍ଦିର ଭିତରେ ଜଉ ମୁଦେ ଦେଇ ପୁଣି ମୋ ସାଙ୍ଗରେ କହୁଛନ୍ତି ଯେ ମୁଁ ସତ୍ୟ କରିଛି। ତେଣୁ ଏକଥା ମୋତେ କାହିଁ ଅସମ୍ଭବ ଲାଗୁଛି ମହାରାଜ, ମୋତେ କାହିଁ ଦୁଃଖ ଲାଗୁଛି। ଏବଂ ଯଦି କିଛି ହେଇଯାଏ, କାହିଁକି ମୁଁ ଭାବୁଛି ଆମ ଦିହିଙ୍କର ସେ ପାପ ତ ନରହତ୍ୟା ପାପ ଲାଗିବ, ପୁଣି ବୁଢ଼ା ଲୋକ ତାଙ୍କୁ ଇଏ ଗୋଟେ ପାପ, ସବୁଦିନ ପାଇଁ ଗୋଟେ କଳଙ୍କର କାଳିମା ଆମ ଦେହରୁ ଆଉ ଧୋଇ ହେବ ନାହିଁ ମହାରାଜ। ଏ କଥାକୁ ଗଭୀର ଭାବରେ ଚିନ୍ତନ କରିଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ। 16 ପାତ୍ରଙ୍କୁ ଡାକିଲେ। ମଧ୍ୟରାତ୍ରିରେ ଆଉ ନିଦ୍ରା ନାହିଁ, କେମିତି ରାତି ପାହିବ, କେମିତି ସେ ଯିବେ ମନ୍ଦିର ପାଖକୁ। ମହାରାଣୀଙ୍କର ମଧ୍ୟ ରାତିରେ ସେ ଯେଉଁ ଭଳି କଥାବାର୍ତ୍ତା କରୁଛନ୍ତି, ଇତସ୍ତତ ହେଉଛନ୍ତି ଏବଂ ଅନ୍ୟମନସ୍କ ହେଉଛନ୍ତି, ଦୁଃଖ କରୁଛନ୍ତି, ଶଙ୍କା ବି ମନରେ ଆଣୁଛନ୍ତି। ଏ ଶଙ୍କା କିଛି ଶୁଭର ସୂଚନା ଦେଉନି। ତେଣୁ ପାତ୍ରମାନଙ୍କୁ, 16 ପାତ୍ର, ମହାରାଜାଙ୍କର 16 ପାତ୍ରଙ୍କୁ ରାଜା ଆହୁତ କଲେ, ଡାକିଲେ ଏବଂ ରାଣୀ ବୋଲ ଶୁଣି ରାଜା ସ୍ତବଦ ହୋଇଲା, 16 ପାତ୍ର ଘେନି ରାଜା ଚଳାଇଣ ଗଲା। ଦକ୍ଷିଣ ଦୁଆରେ ଯାଇ କର୍ଣ୍ଣେକ ପାତିଲା, ଠୁକୁ ଠୁକୁ ଶବଦ ଯେ କିଛି ନ ଶୁଭିଲା।
ଦେଖନ୍ତୁ, ଇଏ ସନ୍ଦେହ କେମିତି ବଳବତ୍ତର ହେଉଛନ୍ତି। ରାଜା 16 ପାତ୍ରଙ୍କୁ ସଙ୍ଗରେ ନେଇଛନ୍ତି ଏବଂ ମନ୍ଦିରର କପାଟ ପାଖରେ କାନ ଡେରି ଶୁଣିଲେ। ଠୁକୁ ଠୁକୁ ଶବ୍ଦ, ନିର୍ମାଣର ଶବ୍ଦ ତ ନିଶ୍ଚିତ ଶୁଭିବା କଥା, କାହିଁ କିଛି ଶୁଭୁନାହିଁ। ଯେତେବେଳେ କାନ ପାରି ରାଜା ଅପେକ୍ଷା କରିଛନ୍ତି, ଏହି ସମୟରେ ଦାରୁ ଗଢ଼ା ଶବଦ ଯେ ବାହାରେ ଶୁଭନ୍ତା, ଏତେ ବୋଲି ରାଜା ଯେ ହୋଇଲାକ ଚିନ୍ତା। ଚିନ୍ତା ଏତେ ଭାବରେ ରାଜାଙ୍କୁ ଘାରିଛି ଏବଂ ମନ ଇତସ୍ତତ ହେଉଛନ୍ତି, ଯେମିତି ଭଗବାନ ବ୍ୟାସ ବଦ୍ରିକା ଆଶ୍ରମରେ ମହାପୁରାଣ ଭାଗବତକୁ ଲେଖିବା ପୂର୍ବରୁ ଇତସ୍ତତ ହେଉଥିଲେ, କ'ଣ ଛାଡ଼ି ଆସିଲି, କ'ଣ ଛାଡ଼ି ଆସିଲି। ସେମିତି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଖାଲି ଏପଟ ସେପଟ ପଦଚାରଣ କରୁଛନ୍ତି ଏବଂ ଇତସ୍ତତ ହେଉଛନ୍ତି, ଚିନ୍ତାରେ ପଡ଼ିଯାଇଛନ୍ତି ଯେ କିଛି ଠୁକୁଠୁକୁ ଶବ୍ଦ ଶୁଭୁନି, ମନ୍ଦିର ଭିତରେ ମୂର୍ତ୍ତି ନିର୍ମାଣର କୌଣସି ଆଭାସ ମଧ୍ୟ ମିଳୁନି ଏବଂ ବୁଢ଼ା ବଢ଼େଇଙ୍କର ଚଳପ୍ରଚଳର ବା ବୁଢ଼ା ବଢ଼େଇ ଜୀବିତ ଥିବାର କାହିଁ ମୋତେ କିଛି ସୂଚନା ମିଳୁନି। ଗୋଟେ ସେ ଭିତରେ ଅଛନ୍ତି, କିଛି ତ ଗୋଟେ ଶୁଭନ୍ତା ବାହାରକୁ। ତେଣୁ ଏ କଥାରେ ମହାରାଜା ଚିନ୍ତା କରିକି ବଡ଼ ଦୁଃଖର ସହିତ ଚିନ୍ତା କରୁଛନ୍ତି। ଏତେ ବୋଲି ରାଜା ଯେ ପା ବଛେ ବିଜେ କଲେ, ଦୁଇ ହାତ ଧରି ଯେ ସେ ଖୁଳି ଛିଣ୍ଡାଇଲେ। ଆଉ ଅପେକ୍ଷା କରିପାରିଲେନି। ଏଠି ମାନବବାଦର ଦ୍ୱାହି ଦେଲେ ରାଜା, ସତ୍ୟକୁ ଲଙ୍ଘନ କଲେ। ମଣିଷକୁ ଭଲ ପାଇବା ଏବଂ ହୃଦୟକୁ ହୃଦୟ ଦେଇକରି ଚିହ୍ନିବା, ହୃଦୟକୁ ହୃଦୟ ଦେଇ ଯେଉଁ ଜୟ କରାଯାଏ ତାହା ପ୍ରକୃତରେ ଜୟ। ଅସ୍ତ୍ର ପ୍ରଣୋଦିତର ତରବାରୀର ଜୟ ଜୟ ନୁହେଁ। ତେଣୁ ମହାରାଜା ଆଉ ଅପେକ୍ଷା କରିପାରିଲେ ନାହିଁ, କାରଣ ରାଣୀଙ୍କୁ କିଏ ଉତ୍ତର ଦେବେ? ସେ ରାଣୀଙ୍କ ଉତ୍ତର ନ ଦେଇପାରି ତ ମହାରାଜା ଆସିଛନ୍ତି 16 ପାତ୍ରଙ୍କୁ ଧରିକିରି ଏବଂ ମନ୍ଦିର କବାଟ ପାଖରେ କାନକୁ ଡେରି ଅପେକ୍ଷା କଲେ, ଶୁଣିଲେ। ଯେତେବେଳେ ନିଶବ୍ଦ, କିଛି ଶବ୍ଦ ନାହିଁ, ଶବ୍ଦ ଶୂନ୍ୟ ମନ୍ଦିର ଭିତରୁ, ଏବଂ ରାଜା ଆଉ ଅପେକ୍ଷା କରିପାରିଲେ ନାହିଁ, ଦୁଇ ହାତରେ ସେ ମୁଦକୁ ଖୋଲିଦେଲେ, ଶିଙ୍କୁଳିକୁ ଛିଣ୍ଡେଇ ଦେଲେ। ଏହା ହିଁ ହେଇଛନ୍ତି। ଧାଇଁ ଯାଇ ମନ୍ତ୍ରୀ ଯେ ଧଇଲା ତାଙ୍କ କର, ଦେଖୁ ଦେଖୁ ସତ୍ୟଭଗ୍ନ ନୃହ ନୃପବର। ଧରିଛନ୍ତି ଦୁଇ ହାତରେ ଶିଙ୍କୁଳିକି, ଛିଣ୍ଡେଇ ଦେବେ ଏବଂ ମନ୍ଦିରର ମୁଦକୁ ଖୋଲିଦେବେ, ଉନ୍ମୁକ୍ତ କରିବେ। ଆଉ ସତ୍ୟକୁ ସେ ଅପେକ୍ଷା କରିପାରିବେ ନାହିଁ, ବରଂ ସତ୍ୟ ଲଙ୍ଘନର ପାପ ପଛେ ହଉ, କିନ୍ତୁ ନରହତ୍ୟା ପାପ ତାଙ୍କୁ ନ ଲାଗୁ। ଯେତେବେଳେ ଏମତ କରିବା ପାଇଁ ଯାଇଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମହାମନ୍ତ୍ରୀ ଦୌଡ଼ି ଆସି ହାତକୁ ଧରି ପକାଇଲେ। ମହାରାଜ, ଆପଣ ଯାହା କରୁଛନ୍ତି, ଆପଣଙ୍କୁ ତ କହିବାର ଆମର ସେ ପ୍ରକାର ଯୋଗ୍ୟତା ନାହିଁ, ଅଧିକାର ନାହିଁ, ସେ ଦୁଃସାହସ ଆମେ କରିପାରିବୁ ନା। କିନ୍ତୁ ଏତିକି ଅନୁରୋଧ କରୁଛୁ, ଯେଉଁ କାମଟି ଆପଣ କରୁଛନ୍ତି ତାହା ଟିକେ ବୁଝି ବିଚାରି କରନ୍ତୁ, କାରଣ ଆପଣ ସତ୍ୟବନ୍ଧ, ଆପଣ ସତ୍ୟରେ ଆବଦ୍ଧ ହେଇଛନ୍ତି। ତେଣୁ ଆପଣ ଏ କାମ କରନ୍ତୁ ନାହିଁ। ଆଉ 7 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଗୋଟିଏ ସପ୍ତାହ। ତେଣୁ ଏ 7 ଦିନର ବ୍ୟତିକ୍ରମକୁ ଯଦି ଆପଣ କରିଦେବେ, ସାରା ଜୀବନ ଆମକୁ ଚିନ୍ତା କରିବାକୁ ପଡ଼ିବ, ଦୁଃଖ କରିବାକୁ ପଡ଼ିବ ଏବଂ ସତ୍ୟଭଗ୍ନ ଇନ୍ଦ୍ରଦ୍ୟୁମ୍ନ ବୋଲି ଗୋଟିଏ କଥା କାଳ କାଳକୁ ରହିଯିବ। ଟିକିଏ ଅପେକ୍ଷା କରନ୍ତୁ। ରାଜା ଆଜ୍ଞା ଦେଲେ ମନ୍ତ୍ରୀ ହୋଇଲ କି ବାଇ, ରାଣୀ କହୁଛନ୍ତି ବୁଢ଼ା ଜୀବନରେ ନାହିଁ। ମମତା ମୟୂର ମା, ମମତା ମୟୂର ହୃଦୟ, ମାର ମମତା, ମମତା ପାଖରେ ମୁକୁତା ସମାନ ହେବନି। ମମତା ପାଖରେ ହିମାଳୟ ପାହାଡ଼କୁ ଠିଆ କରାଇଲେ ମଧ୍ୟ କମ୍ ପଡ଼ିବେ। ନୀଳଚକ୍ରଙ୍କର ପତିତ ପାବନ ବାନାର ଆଶୀର୍ବାଦ ଯେମିତି ମାର ମମତା, ମାର କାନି ପଣତ, ମାର କୋଳ ସେଇଭଳି ଭାବରେ ଶାନ୍ତି ଦେଇଥାଏ, ଆନନ୍ଦ ଦେଇଥାଏ, ଆଶୀର୍ବାଦ ଦେଇଥାଏ। ତେଣୁ ମହାରାଜା ଚିନ୍ତିତ ହୋଇଗଲେ। ମହାମନ୍ତ୍ରୀ, ଆପଣ ଯେଉଁ କଥା କହୁଛନ୍ତି ତାହା ଉଚିତ, ମୁଁ ତାହାକୁ ଅନୁଚିତ ମନେ କରୁନାହିଁ, କିନ୍ତୁ ମୁଁ କ'ଣ କରିବି, ମହାରାଣୀକି ମୁଁ କିଏ ଉତ୍ତର ଦେବି? ତେଣୁ ରାଜା ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ଶିଙ୍କୁଳି ଦୁଇ ହାତରେ ଧରିଛନ୍ତି, ମନ୍ତ୍ରୀ ହାତକୁ ଧରିଛନ୍ତି, ବନ୍ଦ କରିବା ପାଇଁ ମନା କରୁଛନ୍ତି ଯେ ଆପଣ ସତ୍ୟଭଗ୍ନ ହୁଅନ୍ତି ନାହିଁ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଭଗବାନଙ୍କର କି କୃପା ହେଲା ସେ କଥା ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar.
Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।